ପୁଣି ଭିଜିଲାନ୍ସ ପଞ୍ଝାରେ ସରକାରୀ ବାବୁ। ମୁରିବାହାଲର କୋଟିପତି ରେଞ୍ଜର ପରେ ଏବେ ଭିଜିଲାନ୍ସ ସ୍କାନରରେ ବଲାଙ୍ଗୀର ସ୍ପେଶାଲ ପ୍ଲାନିଂ ଅଫିସର ଟ୍ରେସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟ୍ରେସର ଜୀବାଦିଶ ପାତ୍ରଙ୍କର ତିନିଟି ଜାଗାରେ ଏକକାଳୀନ ଛାପା ମାରିଛି ଭିଜିଲାନ୍ସ। ଆଦର୍ଶପଡ଼ାସ୍ଥିତ ଘର, ସମ୍ପର୍କୀୟଙ୍କ ଘରେ ମଧ୍ୟ ଟିମ୍ ଖୋଳତାଡ଼ କରିଛି। ଚଢ଼ଉରେ ସମ୍ବଲପୁର, ବଲାଙ୍ଗୀର, ସୋନପୁରର ଟିମ୍ ସାମିଲ। ତିନିଟି ଆଲିଶାନ ଘର, ନଗଦ ଟଙ୍କା, ସୁନା ଗହଣା ମିଶି ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ଟିମ୍ ଆକଳନ କରିଛି। ଦୀର୍ଘ 23 ବର୍ଷ ଧରି ବଲାଙ୍ଗୀରରେ କାମ କରୁଛନ୍ତି ଜୀବାଦିଶ। ତାଙ୍କ ନାଁରେ ସହରର ବିଭିନ୍ନ ଜାଗାର ମାପଚୁପ ଆଳରେ ଲାଞ୍ଚ ନେଉଥିବାର ଅଭିଯୋଗର ଲମ୍ବା ତାଲିକା ରହିଛି। ସେପଟେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜୀବାଦିଶ। କହିଛନ୍ତି, ମୋ ନାଁରେ ଆସିଥିବା ଅଭିଯୋଗ ଭିତ୍ତିହୀନ।
ଚଢ଼ଉ ହେଉଛି, ଜୀବଦୀଶ ପାତ୍ର ଜଣେ ଅଛନ୍ତି, ଯେଉଁଠି ଆମର ସ୍ପେଶାଲ ପ୍ଲାନିଂ ଅଫିସ୍ ଅଛି ଆମର ଇଏରେ ବଲାଙ୍ଗୀରରେ, ସେ ଟ୍ରେସର ଭାବରେ କାମ କରୁଛନ୍ତି। ତାଙ୍କର ଯେଉଁ ଘର ଅଛି ଆଦର୍ଶପଡ଼ା, ସେ ଘରେ ସର୍ଚ୍ଚ ଚାଲିଛି। ତାଙ୍କର ପୁତୁରା ଅଛନ୍ତି ବି ଆଦର୍ଶପଡ଼ା, ତାଙ୍କର ଘର ଅଛି ଗିରୀଶ ଚନ୍ଦ୍ର ପାତ୍ର ବୋଲି, ତାଙ୍କ ଘର ମଧ୍ୟ ଚଢ଼ଉ ଚାଲିଛି ଏବଂ ତାଙ୍କର ଅଫିସ୍ ଚଢ଼ଉ ଚାଲିଛି ଏବଂ ତାଙ୍କ ଗାଁ ହେଉଛି କେସି ଶିକାବହିଙ୍ଗା, ସେଇ ଗାଁରେ ମଧ୍ୟ ତାଙ୍କର ଚଢ଼ଉ ଚାଲିଛି।
ଭିଜିଲାନ୍ସ ଡିପାର୍ଟମେଣ୍ଟ କି ସାର୍, ମାନେ ମୁଇଁ ତ ଜାଣି ପାରବାର୍ କାଣା ଥିଲା।
ଆପଣ କେତେ ଟଙ୍କାର ଆୟବୃତ ସମ୍ପତ୍ତି ଠୁଳ କରିଥିଲେ, ଯେହେତୁ ସେ ଅଭିଯୋଗ?
ଯେ ସାର୍, ସେ ତ କମ୍ପ୍ଲେନ୍ କରିଛନ୍ତି ତ ସାର୍, କାଣା ହେଇଛି ମୁଇଁ ଜାଣିନି ଆଉ।
ଭିଜିଲାନ୍ସ ଜାଲରେ ପୁଣି କୋଟିପତି ସରକାରୀ ବାବୁ। ଏକକାଳୀନ ତିନୋଟି ଜାଗାରେ ରେଡ୍ ଚାଲିଥିବାରୁ ବାବୁଙ୍କ ସମ୍ପତ୍ତି କୋଟିଏ ଯାଏଁ ଛୁଇଁଲାଣି। ସେପଟେ ଭିଜିଲାନ୍ସ ବିଭାଗର କୋହଳ ଦଫା ଯୋଗୁଁ ବଲାଙ୍ଗୀର ଜିଲ୍ଲାରେ ଦୁର୍ନୀତି ଓ ଲାଞ୍ଚୁଆ ଅଧିକାରୀଙ୍କ ସଂଖ୍ୟା କମିବା ପରିବର୍ତ୍ତେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।